ହାଏ ପିଲାମାନେ, ସମସ୍ତ ପିଲାମାନଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ନମସ୍କାର। ଏହି ବର୍ଷର ବିବିଏସ୍ରେ ଆପଣମାନଙ୍କୁ ସ୍ୱାଗତ କରେ। ଏହି ବର୍ଷର ବିବିଏସ୍ର ବିଷୟ ହେଉଛି ପ୍ରଭୁ ଯୀଶୁ ପରମେଶ୍ୱରଙ୍କ ପୁତ୍ର। ଏହି ବର୍ଷରେ ଆମେ ଅନେକ ନୂଆ ଗୀତ, ନୂଆ କାହାଣୀ ଓ କାର୍ଯ୍ୟକଳାପ ଗୁଡ଼ିକୁ ଶିଖିବା। ଆଉ ଏହି ବିଷୟକୁ ତିନି ଭାଗରେ ବିଭକ୍ତ କରାଯାଇଅଛି। ଆଜି ଆମର ବିବିଏସ୍ର ପ୍ରଥମ ଦିବସ। ପ୍ରଥମ ଦିବସର ବିଷୟ ହେଉଅଛି ପ୍ରଭୁ ଯୀଶୁଙ୍କୁ ପାପ କ୍ଷମା କରିବାର ଅଧିକାର ଅଛି। ତେବେ ଆସନ୍ତୁ ଆମେ ଆଜିର ଏକ୍ସନ୍ ସଙ୍ଗ ଶିଖିବା।
କୁନି କୁନି ପିଲା ଶୁଣ, ପ୍ରେମମୟ ଡାକୁଛନ୍ତି। କୁନି କୁନି ପିଲା ଶୁଣ, ପ୍ରେମମୟ ଡାକୁଛନ୍ତି। ଶାନ୍ତି ତତେ ଦିଅନ୍ତି, ପାପ ସେ ଉଦ୍ଧାରନ୍ତି। ଆସ ସମସ୍ତେ ଗାଅ ହୋସାନା ଯୀଶୁଙ୍କର। ଶାନ୍ତି ତତେ ଦିଅନ୍ତି, ପାପ ସେ ଉଦ୍ଧାରନ୍ତି। ଆସ ସମସ୍ତେ ଗାଅ ହୋସାନା ଯୀଶୁଙ୍କର। କୁନି କୁନି ପିଲା ଶୁଣ, ପ୍ରେମମୟ ଡାକୁଛନ୍ତି। କୁନି କୁନି ପିଲା ଶୁଣ, ପ୍ରେମମୟ ଡାକୁଛନ୍ତି। ଯେବେ ପାପର ଅନ୍ଧକାରେ ଥିଲି, ଯେବେ ପାପର ଅନ୍ଧକାରେ ଥିଲି, ରକ୍ଷାକର୍ତ୍ତା ବୋଲି କେହି ନଥିଲେ। ଯେବେ ପାପର ଅନ୍ଧକାରେ ଥିଲି, ରକ୍ଷାକର୍ତ୍ତା ବୋଲି କେହି ନଥିଲେ। ଯୀଶୁ ମୋତେ ପାପୁ ରକ୍ଷା କଲେ, ପବିତ୍ର ରକ୍ତରେ ମୋ ପାପ ଧୋଇଲେ। ଯୀଶୁ ମୋତେ ପାପୁ ରକ୍ଷା କଲେ, ପବିତ୍ର ରକ୍ତରେ ମୋ ପାପ ଧୋଇଲେ। ପ୍ରେମରେ କହିଲେ ଆଉ ପାପ ନ କର, ପ୍ରେମରେ କହିଲେ ଆଉ ପାପ ନ କର। କୁନି କୁନି ପିଲା ଶୁଣ, ପ୍ରେମମୟ ଡାକୁଛନ୍ତି। କୁନି କୁନି ପିଲା ଶୁଣ, ପ୍ରେମମୟ ଡାକୁଛନ୍ତି। ଶାନ୍ତି ତତେ ଦିଅନ୍ତି, ପାପ ସେ ଉଦ୍ଧାରନ୍ତି। ଆସ ସମସ୍ତେ ଗାଅ ହୋସାନା ଯୀଶୁଙ୍କର। ଶାନ୍ତି ତତେ ଦିଅନ୍ତି, ପାପ ସେ ଉଦ୍ଧାରନ୍ତି। ଆସ ସମସ୍ତେ ଗାଅ ହୋସାନା ଯୀଶୁଙ୍କର। ଆସ ସମସ୍ତେ ଗାଅ ହୋସାନା ଯୀଶୁଙ୍କର।
ଆପଣମାନଙ୍କୁ ଆଜିର ଏକ୍ସନ୍ ସଙ୍ଗ କେମିତି ଲାଗିଲା? ଭଲ ଲାଗିଲା ନା? ତେବେ ଆସନ୍ତୁ ଆମେ ଆଜିର କାହାଣୀକୁ ଧ୍ୟାନରେ ଶୁଣିବା ଆଉ ଜାଣିବା ଯେ ପ୍ରଭୁ ଯୀଶୁଙ୍କୁ କିପରି ପାପ କ୍ଷମା କରିବାର ଅଧିକାର ଅଛି।
ହାଇ ପିଲାମାନେ, ସମସ୍ତଙ୍କୁ ପ୍ରେଜ୍। ପିଲାମାନେ, ଏବେ ଗୋଟେ କାହାଣୀ ଶୁଣିବା। ହଁ, ମୁଁ ଜାଣିଛି ଆପଣମାନଙ୍କୁ କାହାଣୀ ଶୁଣିବା ବହୁତ ପସନ୍ଦ। ପିଲାମାନେ, ଆଜିର କାହାଣୀ ହେଉଛି ପାପ କ୍ଷମା କରିବା ନିମନ୍ତେ ଯୀଶୁଙ୍କର ଅଧିକାର ଅଛି। ପାପ କ୍ଷମା କରିବା ନିମନ୍ତେ ଯୀଶୁଙ୍କର ଅଧିକାର ଅଛି। ପିଲାମାନେ, ପାପ କ'ଣ ଅଟେ? ପାପ ଯେକୌଣସି ଚିନ୍ତା ବା କାର୍ଯ୍ୟ ଅଟେ ଯାହା ଈଶ୍ୱରଙ୍କ ସନ୍ତୁଷ୍ଟ ନାହିଁ, ତାହା ପାପ ଅଟେ। ଉଦାହରଣ ସ୍ୱରୂପ ମିଥ୍ୟା କହିବା, ଚୋରି କରିବା, ପିତାମାତାଙ୍କର ଅବାଧ୍ୟ ହେବା, କଳହ କରିବା, ଏହା ପାପ ଅଟେ। ପାପର ପରିଣାମ କ'ଣ ଅଟେ? ପାପ ଆମ୍ଭମାନଙ୍କୁ ଈଶ୍ୱରଙ୍କ ଠାରୁ ଚିରକାଳ ନିମନ୍ତେ ଦୂର କରିଦେ। ପିଲାମାନେ, ତୁମ ଜୀବନରେ ତୁମେ କେବେ ପାପ କରିଅଛ କି? ଈଶ୍ୱର ଇଚ୍ଛା କରନ୍ତି ନାହିଁ ଯେ ଆମେମାନେ ଅନନ୍ତକାଳ ନିମନ୍ତେ ତାହାଙ୍କଠାରୁ ପୃଥକ ହୋଇ ରହୁ। ସେଥି ନିମନ୍ତେ ସେ ଏକ ଅତି ସୁନ୍ଦର ଯୋଜନା ପ୍ରସ୍ତୁତ କରିଅଛନ୍ତି, ଯେପରି ତୁମେ ଓ ମୁଁ ଆମମାନଙ୍କ ପାପ ନିମନ୍ତେ ଆମକୁ ଦଣ୍ଡ ଭୋଗ କରିବାକୁ ପଡ଼ିବ ନାହିଁ। ଏବଂ ସେଥିପାଇଁ ସେ ଆପଣା ପୁତ୍ର ଯୀଶୁଖ୍ରୀଷ୍ଟଙ୍କୁ 2000 ବର୍ଷ ପୂର୍ବେ ଏ ପୃଥିବୀକୁ ପ୍ରେରଣ କଲେ। ସେ ଆମମାନଙ୍କ ମଧ୍ୟରେ ବାସ କଲେ ଏବଂ ଅନେକ ବିଶେଷ ଅଦ୍ଭୁତ ଓ ଆଶ୍ଚର୍ଯ୍ୟ କାର୍ଯ୍ୟଗୁଡ଼ିକ କଲେ, ଯାହା ପ୍ରମାଣିତ କଲା ଯେ ସେ ପ୍ରକୃତରେ ଈଶ୍ୱରଙ୍କ ପୁତ୍ର ଥିଲେ। ଏବଂ ଆଜି ଆମେମାନେ ଏକ ଘଟଣା ବିଷୟରେ ଶୁଣିବା, ଯେଉଁଠାରେ ଯୀଶୁ ଘୋଷଣା କଲେ ଯେ ପାପ କ୍ଷମା କରିବା ନିମନ୍ତେ ତାହାଙ୍କର ଅଧିକାର ଅଛି। ଥରେ ଯୀଶୁ ଯେତେବେଳେ କାଫରନାହୁମ ନାମକ ଏକ ନଗରରେ ଥିଲେ ଏବଂ ତାହାଙ୍କ ଆଗମନ ବିଷୟରେ ନଗରର ଚାରିଆଡ଼େ ଶୀଘ୍ର ବ୍ୟାପିଗଲା। ଯେଉଁ ସ୍ଥାନରେ ଯୀଶୁ ରହୁଥିଲେ, ସେହି ସ୍ଥାନରେ ଲୋକ ସମୂହ ଦ୍ୱାରା ବହୁତ ଶୀଘ୍ର ପୂର୍ଣ୍ଣ ହେଇଗଲା, ଯେଉଁଦ୍ୱାରା କି ସେହି ସ୍ଥାନରେ ଗୋଟିଏ ହେଲେ ମଧ୍ୟ ବ୍ୟକ୍ତି ପ୍ରବେଶ କରିବା ପାଇଁ ଜାଗା ନଥିଲା। ଏବଂ ଯୀଶୁ ସେମାନଙ୍କ ନିକଟରେ ବାକ୍ୟ ପ୍ରଚାର କଲେ। ସେହି ସମୟରେ ଚାରିଜଣ ବ୍ୟକ୍ତି ଜଣେ ପକ୍ଷାଘାତ ରୋଗୀକୁ ଖଟିଆରେ ବୋହି ଆସି ପହଞ୍ଚିଲେ। ସେମାନେ ଲୋକ ସମୂହ ଭିଡ଼ ସକାଶୁ ଯୀଶୁଙ୍କ ନିକଟକୁ ଯାଇପାରିଲେ ନାହିଁ। କିନ୍ତୁ ଯୀଶୁଙ୍କ ଠାରେ ସେମାନଙ୍କର ବିଶ୍ୱାସ ଥିଲା ଯେ କେବଳ ସେ ହିଁ ସେମାନଙ୍କ ବନ୍ଧୁକୁ ସୁସ୍ଥ କରିପାରିବେ। ସେହି ଯୁଗରେ ପ୍ରତ୍ୟେକ ଗୃହରେ ମଝିରେ ସାଧାରଣତଃ ଏକ କୋଠରୀ ରହୁଥିଲା, ଯାହା ସାଧାରଣ ଖୋଲା ରହୁଥିଲା ବା ଛପର ବା କାଦୁଅରେ ଆବୃତ ଥିଲା। ସେମାନେ ବାହାର ପାଖର ସିଢ଼ି ଧରି ସେ ରୋଗୀକୁ ଛାତ ଉପରକୁ ନେଲେ ଏବଂ ସେ ଛାତ କଣା କରି ଚାରିଟି ଆଉ ଖଟିଆ ଧରି, ଚାରିଜଣ ଖଟିଆ ଧରି ସେ ଯୀଶୁଙ୍କ ସମ୍ମୁଖରେ ଓହ୍ଲାଇଲେ। ସେତେବେଳେ ଯୀଶୁ ଦେଖିଲେ ଯେ ସେମାନଙ୍କୁ କେତେ ଦୃଢ଼ ବିଶ୍ୱାସ କରନ୍ତି। ଯୀଶୁ ସେଇ ଲୋକକୁ କହିଲେ, "ହେ ବତ୍ସ, ତୁମର ପାପ କ୍ଷମା କରାଗଲା।" କିନ୍ତୁ ସେଠାରେ ବସିଥିବା କେତେକ ଯିହୁଦୀ ଧର୍ମନେତାମାନେ ଆପଣା ମନେ ମନେ କହିଲେ, "ଏଇ ବ୍ୟକ୍ତି ଈଶ୍ୱରଙ୍କୁ ନିନ୍ଦା କରୁଅଛି। ସେ କ'ଣ ନିଜକୁ ଈଶ୍ୱର ବୋଲି ଭାବୁଛି? କାରଣ କେବଳ ଈଶ୍ୱର ହିଁ ପାପ କ୍ଷମା କରିପାରନ୍ତି।" ସେତେବେଳେ ଯୀଶୁ ସେମାନଙ୍କର ମନର କଥା ଜାଣିପାରିଲେ ଏବଂ ତୁରନ୍ତ ସେମାନଙ୍କୁ କହିଲେ, "ଏହା କାହିଁକି ତୁମମାନଙ୍କୁ ବ୍ୟତିବ୍ୟସ୍ତ କରେ? ମୁଁ ମସିହା ଅଟେ ଓ ପୃଥିବୀର ପାପ କ୍ଷମା କରିବା ନିମନ୍ତେ ମୋର ଅଧିକାର ଅଛି।" ତାପରେ ପିଲାମାନେ, ଯୀଶୁ ସେମାନଙ୍କୁ କହିଲା ପରେ ପକ୍ଷାଘାତ ରୋଗୀ ଆଡ଼କୁ ବୁଲି ପଡ଼ି ସେ ଆଜ୍ଞା ଦେଇ କହିଲେ, "ତୁମର ଖଟିଆ ଉଠାଅ ଏବଂ ଗୃହକୁ ଯାଅ, କାରଣ ତୁମେ ସୁସ୍ଥ ହୋଇଅଛ।" ଲୋକଟି କୁଦା ମାରି ଉଠିଲା ଏବଂ ଆପଣା ଖଟିଆ ନେଇ ଓ ସମସ୍ତ ମଧ୍ୟ ଦେଇ ଈଶ୍ୱରଙ୍କ ସ୍ତୁତି କରୁ କରୁ ଚାଲିଗଲା। ସେଠାରେ ଥିବା ସମସ୍ତ ଲୋକମାନେ ମଧ୍ୟ ଈଶ୍ୱରଙ୍କ ପ୍ରଶଂସା କଲେ ଆଉ ସେମାନେ କହିଲେ, "ଆମେମାନେ ପୂର୍ବରୁ ଏପରି ବିଷୟ କେବେ ଦେଖିନଥିଲୁ।" ସେମାନେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଯୀଶୁ ସେ ପକ୍ଷାଘାତୀ ରୋଗୀର ଆତ୍ମିକତା ଆବଶ୍ୟକତା ପ୍ରତି ଅଧିକ ଆଗ୍ରହୀ ଥିଲେ। ପିଲାମାନେ, ଯେତେବେଳେ ଆମେମାନେ କୌଣସି ସମସ୍ୟା ନେଇ ଯୀଶୁଙ୍କ ନିକଟକୁ ଆସୁ, ସେ ଆମର ଶାରୀରିକ ଆବଶ୍ୟକ ଅପେକ୍ଷା ଆମର ଆତ୍ମିକତା ଆବଶ୍ୟକ ପୂର୍ଣ୍ଣ କରିବା ପ୍ରତି ଅଧିକ ଆଗ୍ରହୀ ଅଟନ୍ତି। ଯୀଶୁ ଆମର ସମସ୍ତ ଆବଶ୍ୟକତା ବିଷୟ ଜାଣନ୍ତି। ହୁଏତ ତୁମେ ଜୀବନରେ ଅତି କଠିନ ପରିସ୍ଥିତି ସମ୍ମୁଖୀନ କରୁଅଛ। ପିଲାମାନେ, ହୁଏତ ତୁମର ପରିବାର ତୁମର ଅନେକ ଆବଶ୍ୟକ ବିଷୟ ଗୁଡ଼ିକ ପୂରଣ କରିପାରୁନାହାନ୍ତି। ତୁମେ ହୁଏତ ତୁମର ପରୀକ୍ଷା ବିଷୟରେ ଚିନ୍ତା କରୁଅଛ ବା ତୁମର ସ୍ୱାସ୍ଥ୍ୟ ସବୁବେଳେ ଠିକ୍ ରହୁନାହିଁ। ତୁମର ହୁଏତ କୌଣସି ଉତ୍ତମ ବନ୍ଧୁମାନେ ନାହାନ୍ତି। ତୁମର ଆବଶ୍ୟକତା ବିଷୟରେ ତୁମ ପାଖରେ ହୁଏତ ଏକ ବଡ଼ ତାଲିକା ଅଛି। କିନ୍ତୁ ଏହି ପକ୍ଷାଘାତୀ ରୋଗୀ ସଦୃଶ୍ୟ ଯୀଶୁ ତୁମର ଆତ୍ମିକତା ବିଷୟ ପ୍ରତି ଅଧିକ ଚିନ୍ତିତ ଅଟନ୍ତି। ଈଶ୍ୱର ତୁମକୁ ପ୍ରେମ କରନ୍ତି, କାରଣ ସେ ତୁମକୁ ସୃଷ୍ଟି କରିଅଛନ୍ତି। ପିଲାମାନେ, ହଁ, ଈଶ୍ୱର ତୁମକୁ ପ୍ରେମ କରନ୍ତି, କାରଣ ସେ ତୁମକୁ ସୃଷ୍ଟି କରିଅଛନ୍ତି। ସେ ତୁମ ନିମନ୍ତେ ଏକ ଉତ୍ତମ ସ୍ଥାନ ପ୍ରସ୍ତୁତ କରି ରଖିଅଛନ୍ତି, ତାହା ସ୍ୱର୍ଗ ଅଟେ। କିନ୍ତୁ ସ୍ୱର୍ଗରେ ଗୋଟିଏ ବିଷୟ ରହିପାରିବ ନାହିଁ ପିଲାମାନେ, ତାହା ପାପ ଅଟେ। ଈଶ୍ୱରଙ୍କ ଠାରୁ ତୁମର ପାପ ତୁମକୁ ଦୂର କରିଦେଉଛି, କିନ୍ତୁ ତୁମ ପାଇଁ ଈଶ୍ୱର ଏକ ସୁନ୍ଦର ଯୋଜନା ରଖିଅଛନ୍ତି, ଯେପରି ତୁମେ ତାହାଙ୍କ ସହିତ ଅନନ୍ତ କାଳ ବାସ କରିପାରିବ। ସେଥି ନିମନ୍ତେ ସେ ଯୀଶୁ ଖ୍ରୀଷ୍ଟଙ୍କୁ ପୃଥିବୀକୁ ପଠାଇଲେ ଏବଂ ଯୀଶୁ ସେ ଆମମାନଙ୍କ ପାପ ବରଣ କରି କ୍ରୁଶରେ ହତ ହେଲେ। ଯୀଶୁ ତୁମ ନିମନ୍ତେ, ମୋ ନିମନ୍ତେ ଆପଣା ରକ୍ତ ଦେଲେ, ସେ ମୃତ୍ୟୁବରଣ କଲେ ଏବଂ ପିଲାମାନେ, ଯୀଶୁ ତୃତୀୟ ଦିନରେ ପୁଣି ଥରେ ଉଠିଲେ। ବର୍ତ୍ତମାନ ସେ ସ୍ୱର୍ଗରେ ଅଛନ୍ତି। ପିଲାମାନେ, ଏବେ ଆମେ ଯୀଶୁ ଯାହା ଆମମାନଙ୍କ କରିଅଛନ୍ତି, ପାପ କ୍ଷମା କରିଅଛନ୍ତି, ଆମମାନେ ପାପ କରିବା ନାହିଁ ଏବଂ ଆମମାନେ ଯଦି ପାପ କରିବା ନାହିଁ, ତାହେଲେ ଦିନେ ଆମେ ଅନନ୍ତ କାଳ ନିମନ୍ତେ ଯୀଶୁଙ୍କ ସହିତ ସ୍ୱର୍ଗରେ ବାସ କରିବା। ଏସବୁ ବିଷୟ ତୁମ ସମର୍ପଣ କରି ଯୀଶୁ ନାମ ପ୍ରାର୍ଥନା ମାଗୁଅଛି, ଆମେନ୍। ଆଶା କରେ ପିଲାମାନେ କାହାଣୀ ପସନ୍ଦ ହେଲା। ପ୍ରଭୁ ସମସ୍ତଙ୍କୁ କାହାଣୀ ଦ୍ୱାରା ଆଶୀର୍ବାଦ କରନ୍ତୁ।
ଆପଣମାନଙ୍କୁ କାହାଣୀ ଭଲ ଲାଗିଲା ନା? ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆମେ ଶୁଣିଲେ ଯେ ପ୍ରଭୁ ଯୀଶୁ କିପରି ସେହି ପକ୍ଷାଘାତୀ ରୋଗୀଙ୍କୁ ସୁସ୍ଥ କଲେ ଓ ତାର ପାପ ମଧ୍ୟ କ୍ଷମା କଲେ। ତେବେ ଆସନ୍ତୁ ଆମେ ଆଜିର ମୁଖସ୍ଥ ପଦକୁ ଶିଖିବା।
ହ୍ୟାଲୋ ପିଲାମାନେ, ଆଜି ଆମର ବିବିଏସ୍ର ପ୍ରଥମ ଦିବସ। ଆଜିର ବିଷୟ, ଯୀଶୁଙ୍କୁ ପାପ କ୍ଷମା କରିବାକୁ ଅଧିକାର ଅଛି। ଆଜିର କାହାଣୀର ଅନୁସାରେ ଆମେ ଏକ ପଦ ବାଇବଲରୁ ଶିଖିବା, ତାହା ମାର୍କ 2 ପର୍ବ 10 ପଦ। କିନ୍ତୁ ପୃଥିବୀରେ ପାପ କ୍ଷମା କରିବାକୁ ମନୁଷ୍ୟ ପୁତ୍ରଙ୍କର ଅଧିକାର ଅଛି। ଆସନ୍ତୁ ଏହାକୁ ଆମେ ଆକ୍ସନ ଦ୍ୱାରା ଶିଖିବା। ପ୍ରଥମେ ମୁଁ ଆକ୍ସନ କରିବି, ପୁଣି ଆପଣମାନେ ମୋ ପଛେ ପଛେ କରିବେ। ଆସନ୍ତୁ ଆମେ ଶିଖିବା। ମାର୍କ 2 ପର୍ବ 10 ପଦ। କିନ୍ତୁ ପୃଥିବୀରେ ପାପ କ୍ଷମା କରିବାକୁ ମନୁଷ୍ୟ ପୁତ୍ରଙ୍କର ଅଧିକାର ଅଛି। ଆସନ୍ତୁ ପୁଣି ଥରେ କରିବା। ମାର୍କ 2 ପର୍ବ 10 ପଦ। କିନ୍ତୁ ପୃଥିବୀରେ ପାପ କ୍ଷମା କରିବାକୁ ମନୁଷ୍ୟ ପୁତ୍ରଙ୍କର ଅଧିକାର ଅଛି। ପରମେଶ୍ୱର ଆପଣମାନଙ୍କୁ ଏହି ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ।
କ'ଣ ଆପଣମାନେ ସେହି ମୁଖସ୍ଥ ପଦ ଶିଖିଲେ? ତେବେ ଆସନ୍ତୁ ସେହି ମୁଖସ୍ଥ ପଦର ଏକ ସମ୍ପର୍କୀୟ କ୍ରାଫ୍ଟ ବନାଇବା।
ପ୍ରିୟ ପିଲାମାନେ, ଆଜି ଆମର ବିବିଏସ୍ର ପ୍ରଥମ ଦିନ। ଆଜି ଆମେ ଯେଉଁ ବାକ୍ୟ ଶିଖିଥିଲୁ, ସେ ବାକ୍ୟ ଅନୁସାରେ ଏକ କ୍ରାଫ୍ଟ ବନାଇବା। ସେଥିପାଇଁ କିଛି ଜିନିଷର ଆବଶ୍ୟକ ଅଛି। ଏକ କାର୍ଡ଼ବୋର୍ଡ଼ ନେବେ, ଆପଣ ଯେଉଁଠାରେ ବି ପାଇବେ, ଆଉ ଏକ କାଗଜ ନେବେ, ଏକ ପେନସିଲ୍ ନେବେ, ଏକ ରବର ନେବେ, ଏକ ସ୍କେଲ୍ ନେବେ, ଆଉ ସ୍କେଚ୍ ପେନ୍ ନେବେ, ଆଉ କିଛି ପେନସିଲ୍ କଲର୍ ନେବେ, ଆଉ ଅଠା ନେବେ, ଆଉ କଇଁଚି ନେବେ। ଏସବୁ ଜିନିଷ ନେଇସାରିଲା ପରେ ଆପଣ ତାପରେ କ'ଣ କରିବେ?
ସର୍ବପ୍ରଥମେ କାଗଜ ଉପରେ ଏଠିରୁ ନେଇକି ଏକ ଘର ତିଆରି କରିବେ ଆଉ ସେଇ ଘର ଉପରେ ଲାଇନ୍ ବନେଇବେ। ତଳେ ବି ଲାଇନ୍ ବନେଇବେ ଆଉ ସାଇଡ଼୍ରେ ମଧ୍ୟ ଲାଇନ୍ ବନେଇବେ। ସବୁ ସମାନ ଭାବରେ ଆପଣମାନେ ନେଇ ସାରିଲା ପରେ ଶେଷରେ ତାହାକୁ ଯୋଡ଼ିଦେବେ। ଠିକ୍ ସେହିପରି ଭିତରେ ଆଉ ଏକ ଲାଇନ୍ ବନେଇବେ। ଦୁଇଟା ଲାଇନ୍ ସମାନ ଭାବରେ ନେବେ। ସ୍କେଲ୍ ସାହାଯ୍ୟରେ ନେବେ ତ ବହୁତ ସୁନ୍ଦର ଭାବରେ ଆପଣମାନେ ତିଆରି କରିପାରିବେ। ଆଉ ଏକ ଘର ଭିତରେ ତିଆରି କରିବେ ଆଉ ଚାରିପାଖରେ ଆପଣ ଘର ତିଆରି କରିସାରିଲା ପରେ ସେ ଭିତରେ ଆପଣମାନେ ଛୋଟ ଛୋଟ ଫୁଲ ବନେଇବେ। ଏକ ସିମ୍ପଲ୍ ସାଇଜ୍ର ଫୁଲ ଆପଣମାନେ ଚାରିପାଖରେ ଫୁଲ ତିଆରି କରିବେ। ତାପରେ ଭିତରେ ଆପଣ କ'ଣ କରିବେ? ବାକ୍ୟ ଲେଖିବେ, ମାର୍କର 2:10, ଯାହାକି ପୃଥିବୀର ପାପ କ୍ଷମା କରିବାକୁ ମନୁଷ୍ୟ ପୁତ୍ରଙ୍କର ଅଧିକାର ଅଛି। ଏହି ବାକ୍ୟ ଯେବେ ଆପଣ ଲେଖିସାରିବେ, ତାପରେ ସ୍କେଚ୍ ପେନ୍ରେ ତାହାକୁ ଆପଣମାନେ ଲେଖିବେ। ଯାହା ଆପଣ ଲେଖିଛନ୍ତି, ସ୍କେଚ୍ ପେନ୍ରେ ଆପଣ ଲେଖିଦେବେ। ଆଉ ଯେଉଁ ଘର ବନେଇଛନ୍ତି, ସେଇ ଘରକୁ ମଧ୍ୟ ସ୍କେଚ୍ ପେନ୍ରେ ଲେଖିବେ। ଫୁଲମାନଙ୍କୁ ମଧ୍ୟ ସ୍କେଚ୍ ପେନ୍ରେ ଲେଖିବେ। ଆଉ ତାପରେ କ'ଣ କରିବେ? କଲର୍ ପେନସିଲକୁ ନେଇକି ଫୁଲମାନଙ୍କରେ ଆପଣମାନେ ରଙ୍ଗ ଦେବେ ଏବଂ ଘର ଭିତରର ଅଂଶ ମଧ୍ୟ ଆପଣମାନେ ରଙ୍ଗ ଦେଇପାରିବେ। ଏବଂ ରଙ୍ଗ କରିସାରିଲା ପରେ ତାହା ଠିକ୍ ଏହିପରି ଦେଖାଯିବ। ଠିକ୍ ଅଛି। ମାର୍କ 2:10, ପୃଥିବୀର ପାପ କ୍ଷମା କରିବାକୁ ମନୁଷ୍ୟ ପୁତ୍ରଙ୍କର ଅଧିକାର ଅଛି। ଆଉ ଏହା ମିଳିଲା ପରେ ଆପଣଙ୍କୁ ଏହା କରିବାକୁ ପଡ଼ିବ, ଏକ କଇଁଚି ନେଇ ସେଇ କଇଁଚି ସାହାଯ୍ୟରେ ସେଇ ଘରର ବାହାର ଅଂଶକୁ ଆପଣମାନେ କାଟିଦେବେ। ତାପରେ ଆପଣ କାଟିଲା ପରେ ଆପଣ ଏହା ପାଇପାରିବେ। ଆଉ ତାପରେ ଆପଣଙ୍କୁ କ'ଣ କରିବାକୁ ହେବ? ଯେଉଁ କାର୍ଡ଼ବୋର୍ଡ଼ ନେଇଥିଲେ, ଠିକ୍ ଏଇ ଆକାରରେ ଆପଣମାନେ ତାହାକୁ କାଟିଦେବେ। ଆଉ କାଟି ସାରିଲା ପରେ ଆପଣମାନେ ଏହିପରି ଆପଣମାନେ ପାଇପାରିବେ ଏବଂ ଏହା ଉପରେ ଆପଣମାନେ କାଗଜକୁ ଲଗେଇଦେବେ। କାଗଜକୁ ଲଗେଇ ସାରିଲା ପରେ ଆପଣଙ୍କ ତିଆରି କରିଥିବା କ୍ରାଫ୍ଟ ତା ଉପରେ ଆପଣମାନେ କ'ଣ କରିବେ? ଏକ କଣା କରିଦେବେ। କଣା କରିସାରିଲା ପରେ ଆପଣମାନେ କାନ୍ଥରେ ନେଇକି ଏହାକୁ ଲଗେଇଦେବେ। ଆପଣମାନଙ୍କର ଆଜି ଦିନର କ୍ରାଫ୍ଟ।
ତେବେ ଆପଣମାନେ ଆଜିର କ୍ରାଫ୍ଟ ଶିଖିଲେ, ନିଶ୍ଚିତ ଭାବରେ ଶିଖିଥିବେ। ଏହା ଆପଣମାନେ ତିଆରି କରି ଆପଣଙ୍କର ଘରେ କୌଣସି ସ୍ଥାନରେ ରଖିପାରିବେ। ତେବେ ଆସନ୍ତୁ, ବର୍ତ୍ତମାନ ଆମେ ଆଜିର ମିଶନାରୀ କାହାଣୀକୁ ଶୁଣିବା।
ପିଲାମାନେ, ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ପିଲାମାନେ, ଏବେ ଆମେ ଗୋଟେ କାହାଣୀ ଶୁଣିବା। ଆଉ ଏଇ କାହାଣୀ ହେଉଛି ଗୋଟେ ପ୍ରଭୁଙ୍କର ମହାନ ଦାସ, ଯିଏକି ତାଙ୍କ ଜୀବନ ସାରା ସେ ପ୍ରଭୁଙ୍କର ସେବାରେ ତାଙ୍କ ଜୀବନ ବିତାଇ ଦେଲେ। ସେଇ ଦାସଙ୍କର ବିଷୟରେ ଆଜି ଆମେ କାହାଣୀ ଶୁଣିବା। 1889 ମସିହାର ସେପ୍ଟେମ୍ବର ମାସ 3 ତାରିଖରେ ପଞ୍ଜାବରେ ଲୁଧିଆନା ନାମକ ସହରରେ ଏକ ଶିଖ ପରିବାରରେ ଜଣେ ଶିଶୁ ଜନ୍ମ ହେଇଥିଲା। ସେଇ ଶିଶୁଙ୍କ ନାମ ହେଉଛି ସାଧୁ ସୁନ୍ଦର ସିଂ। ଯଦିଓ ସେ ଶିଖ ପରିବାରରେ ଜନ୍ମଗ୍ରହଣ କଲେ, କିନ୍ତୁ ସେ ମିଶନାରୀ ସ୍କୁଲରେ ପାଠ ପଢ଼ୁଥିଲେ। କିନ୍ତୁ ମିଶନାରୀ ସ୍କୁଲରେ ପଢ଼ିଲା ବେଳକୁ ସେ ପ୍ରଭୁଙ୍କ ସେବା କାର୍ଯ୍ୟ କରିବା ଲୋକମାନଙ୍କୁ ବହୁତ ଘୃଣା ଏବଂ ଅପମାନ କରୁଥିଲେ। ଯେତେବେଳେ ସେ 14 ବର୍ଷ ଥିଲେ, ସେତେବେଳେ ତାଙ୍କର ପ୍ରିୟ ମା ଏହି ପୃଥିବୀ ଛାଡ଼ି ଚାଲିଗଲେ। ତାଙ୍କ ମା ଏହି ପୃଥିବୀ ଛାଡ଼ି ଚାଲିଗଲା ପରେ ସେ ବହୁତ ଦୁଃଖ ପ୍ରକାଶ କଲେ ଆଉ ସେ ବହୁତ ଦୁଃଖରେ ଜୀବନ ବିତାଇବାକୁ ଲାଗିଲେ। କିନ୍ତୁ ପ୍ରଭୁ ଯୀଶୁଙ୍କର ସେବା କାର୍ଯ୍ୟ କରିବା ଲୋକମାନଙ୍କ ନିମନ୍ତେ ଯେଉଁ ଘୃଣା ଥିଲା, ତାହା ବଢ଼ି ଚାଲିଲା, କିନ୍ତୁ କମିଲା ନାହିଁ। ସେ ଘୃଣାରେ କ'ଣ କଲେ କି ଦିନେ ବାଇବେଲ କାଢ଼ି ଚିରି ପୋଡ଼ିଦେଲେ। ତାପରେ କେତେକ ସମୟ ଗଲା ପରେ, କେତେକ ଦିନ ଗଲା ପରେ ତାହାଙ୍କ ଶରୀରରେ ଏକ ଯନ୍ତ୍ରଣା ଆସିଲା, ଯେଉଁ ଯନ୍ତ୍ରଣା କି ବହୁତ ସାଂଘାତିକ ଯନ୍ତ୍ରଣା, ଅସମ୍ଭଳୀୟ ଯନ୍ତ୍ରଣା ହେଲା। ସେଇ ଯନ୍ତ୍ରଣା ସହିପାରିଲେ ନାହିଁ। 3 ଦିନ ଧରି ସେ ବହୁତ କଲବଲ ସେ ଯନ୍ତ୍ରଣାକୁ ଧରି। କିନ୍ତୁ ତାପରେ ସେ ଭାବିଲେ କି ହଁ, ଏଇ ଯନ୍ତ୍ରଣା ଠାରୁ ମୁଁ ଆସି ବାହାରି ପାରିବିନି, ଏବେ ମୁଁ ଏ ଯନ୍ତ୍ରଣାକୁ ମୁଁ ସମାପ୍ତ କରିବି, ଯେଉଁ ସମାପ୍ତ କି ମୋର ଏ ଶରୀରକୁ ମୁଁ ସମାପ୍ତ କରି ଯନ୍ତ୍ରଣାକୁ ବନ୍ଦ କରିପାରିବି। ଏବଂ 1903 ମସିହାରେ ଡିସେମ୍ବର ମାସ ଏକ ରାତ୍ରିରେ ସେ ଈଶ୍ୱରଙ୍କଠାରେ ପ୍ରାର୍ଥନା କଲେ। କହିଲେ, ଯଦି ଏ ପୃଥିବୀରେ କି ସ୍ୱର୍ଗରେ କୌଣସି ଯଦି ଈଶ୍ୱର ଅଛନ୍ତି, ତାହେଲେ ଆସି ମୋତେ ଦେଖା ଦିଅନ୍ତୁ, ନଚେତ୍ 3 ଦିନ ପରେ ମୁଁ ମୋର ପ୍ରାଣକୁ ମୁଁ ଶେଷ କରିଦେବି, ମୁଁ ଆତ୍ମହତ୍ୟା କରିଦେବି। ସେ ପ୍ରକାର ପ୍ରାର୍ଥନା କରିବାକୁ ଲାଗିଲେ। ଦିନେ ପଳେଇଲା, 2 ଦିନ ପଳେଇଲା, 3 ଦିନ ପଳେଇଲା। ସେ ଭାବିଲେ କି ହଁ, ଏବେ ମୋର ସମୟ ଆସିଗଲା କି ମୁଁ ମୋର ଜୀବନକୁ ଏଇଠି ସମାପ୍ତ କରିବି। ଯେତେବେଳେ ସେ ସମାପ୍ତ କରିବାକୁ ଯାଉଥିଲେ, ସେଇ ସମୟରେ, ସେ ସଠିକ ସମୟରେ ତାଙ୍କର କୋଠରୀ ଏକ ଉଜ୍ଜଳ ଆଲୋକରେ ପରିପୂର୍ଣ୍ଣ ହେଲା। ସେଇ ଆଲୋକରୁ ଗୋଟେ ଶବ୍ଦ ଆସିବାକୁ ଲାଗିଲା। ସେଇ ଶବ୍ଦ କହିଲା କି, ହେ ସୁନ୍ଦର, କାହିଁକି ମୋତେ ପରିତ୍ୟାଗ କରୁଅଛ? କାହିଁକି ତୁମେ ମୋତେ ଅସ୍ୱୀକାର କରୁଅଛ? ମୁଁ ତୁମ ନିମନ୍ତେ ଏଇ ପୃଥିବୀକୁ ଆସିଲି ଆଉ ମୋ ନିଜ ପ୍ରାଣ ଦେଲି। ତୁମ ନିମନ୍ତେ ମୁଁ କ୍ରୁଶରେ ହତ ହେଲି। ମୁଁ ତୁମକୁ ପ୍ରେମ କରୁଛି ଓ ମୁଁ ପ୍ରଭୁ, ମୁଁ ସେଇ ଯୀଶୁ। ସେ ଏ ପ୍ରକାର ଶବ୍ଦ ଶୁଣିପାରିଲେ ସେ ଆଲୋକରୁ। ଯେତେବେଳେ ସେ ଶୁଣିଲା ପରେ ତାହାଙ୍କର ଶରୀରର ସବୁ ବ୍ୟଥା ଚାଲିଗଲା। ସେ ଆଣ୍ଠୁ ମାଡ଼ିଲେ ଆଉ ତଳେ ପଡ଼ିଗଲେ। ସେ ଆଣ୍ଠୁ ମାଡ଼ି ତଳେ ପଡ଼ି କାନ୍ଦିବାକୁ ଲାଗିଲେ ଆଉ କହିଲେ, ପ୍ରଭୁ, ମୋତେ ତୁମେ କ୍ଷମା କର, ଯୀଶୁ, ମୋତେ ତୁମେ କ୍ଷମା କର। ଆଉ ସେଇ ରାତ୍ରିରେ ସେ ଯୀଶୁ ଗ୍ରହଣ କଲେ ଏବଂ ତାହାଙ୍କ ନିମନ୍ତେ, ଯୀଶୁଙ୍କ ନିମନ୍ତେ ସେ ପ୍ରତିଶୋଧ ନେଲେ, ନିଷ୍ପତ୍ତି ନେଲେ କି ମୋର ଜୀବନ ସାରା ଯାଇ ମୁଁ ଯୀଶୁଙ୍କର ସେବା କାର୍ଯ୍ୟ କରିବି। ଯୀଶୁଙ୍କୁ ବିଶ୍ୱାସ କଲା ପରେ ସେ ନିଷ୍ପତ୍ତି ନେଲେ କି ପ୍ରଭୁ ଯୀଶୁଙ୍କର ସେବା କାର୍ଯ୍ୟ କରିବି ତାଙ୍କର ଜୀବନର ଶେଷ ଯାଏ। ସେ ପରିବାର ଲୋକ କହିଲେ କି ମୁଁ ଯୀଶୁଙ୍କୁ ଗ୍ରହଣ କରିସାରିଅଛି। ପରିବାର ଲୋକ ରାଗିଗଲେ ଆଉ ପରିବାର ଲୋକ ତାହାକୁ ବୁଝେଇଲେ, କିନ୍ତୁ ସେ ପ୍ରକୃତରେ ଯୀଶୁଙ୍କୁ ଦେଖିକରି ବିଶ୍ୱାସ କରିଛନ୍ତି, ସେଥିପାଇଁ ଯୀଶୁଙ୍କୁ ଛାଡ଼ିଲେ ନାହିଁ, ଯେଉଁଦ୍ୱାରା କି ପରିବାର ଲୋକ ତାହାଙ୍କୁ କାଢ଼ି ବାହାର କରିଦେଲେ। ସାଧୁ ସୁନ୍ଦର ସିଂ ଘରୁ ବାହାରି ସାରିଲା ପରେ ସେ ଜାଗା ଜାଗା ବୁଲି ପ୍ରଭୁ ଯୀଶୁଙ୍କର ବାକ୍ୟ ପ୍ରଚାର କରି ଲାଗିଲେ। ଯେଉଁ ଘଟଣା ତାଙ୍କର ଜୀବନରେ ଘଟିଥିଲା, ସେଇ ଘଟଣାକୁ ଚାରିଆଡ଼େ କହିବାକୁ ଲାଗିଲେ। ସେ ଗ୍ରାମ ଗ୍ରାମ ବୁଲିଲେ, ଘର ଘର ବୁଲିଲେ ଏବଂ ଦେଶ ଦେଶ ବୁଲି ସେ ପ୍ରଭୁ ଯୀଶୁଙ୍କର ଶାନ୍ତି ବାର୍ତ୍ତା ପହଞ୍ଚାଇଲେ। ସେ ଶାନ୍ତି ବାର୍ତ୍ତା ପହଞ୍ଚିବା ସମୟରେ ବହୁତ ଲୋକମାନଙ୍କୁ ପ୍ରଭୁ ଯୀଶୁଙ୍କ ପାଖକୁ ଆଣିଥିଲେ। 30 ବର୍ଷ ମଧ୍ୟରେ ସେ ଖ୍ରୀଷ୍ଟିଆନ ସମାଜରେ ଗୋଟେ ଜଣାଶୁଣା ବ୍ୟକ୍ତି ହେଇ ସାରିଥିଲେ। ସେ 14 ବର୍ଷରେ ପ୍ରଭୁ ଯୀଶୁ ଗ୍ରହଣ କଲେ ଏବଂ ସେ ତାଙ୍କର ଜୀବନ ଶେଷ ପର୍ଯ୍ୟନ୍ତ ଯୀଶୁଙ୍କର ସେବା କାର୍ଯ୍ୟ କଲେ ଏବଂ ସେ ଗୋଟିଏ ବିଶ୍ୱସ୍ତ ଏବଂ ଭଲ ପ୍ରଭୁଙ୍କ ଦାସ ହୋଇ ବଞ୍ଚିଲେ। ପିଲାମାନେ, ଆଜିର କାହାଣୀରେ ଆମେ ଶିଖିଲୁ ଯେ ପ୍ରଭୁ ଯୀଶୁ ଗ୍ରହଣ କରିଲା ପରେ ଆମେ ପ୍ରଭୁଟାକେ ଲାଗି ରହିବା, ତାହାଙ୍କର କଥା ଶୁଣିବା, ତାଙ୍କର ବାକ୍ୟ ପାଳନ କରିବା ଏବଂ ସଦାସର୍ବଦା ତାହାଙ୍କର ଇଚ୍ଛାକୁ ଆମେ ପୂରଣ କରିବା ପାଇଁ ଚେଷ୍ଟା କରିବା। ସାଧୁ ସୁନ୍ଦର ଜୀବନ ପରି ଆମମାନଙ୍କର ଜୀବନ ମଧ୍ୟ କରିବାକୁ ଚେଷ୍ଟା କରିବା। ପ୍ରଭୁ ଏଇ କାହାଣୀ ଦ୍ୱାରା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Praise Lord.
ପିଲାମାନେ, ଆଜିର VBS ଆପଣମାନଙ୍କୁ କେମିତି ଲାଗିଲା? ଭଲ ଲାଗିଲା ନା? ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆଜିର VBSରେ ଆପଣମାନେ ଯାହା ବି ଶିଖିଅଛନ୍ତି, ତାହା ନିଜର ମା, ବାପା, ଭାଇ, ଭଉଣୀ ଓ ସାଙ୍ଗସାଥିମାନଙ୍କୁ କୁହନ୍ତୁ। ଆମେ ପୁନର୍ବାର ମିଶିବା। ସମସ୍ତଙ୍କୁ ନମସ୍କାର। ବାଏ ପିଲାମାନେ।